କୋଣାର୍କ ଭଗବତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜାତୀୟ ସେବା ଯୋଜନାର ପରିଚୟାତ୍ମକ ଓ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଓଡ଼ିଶାର ଅର୍କକ୍ଷେତ୍ର କୋଣାର୍କ, ବିଶ୍ୱ ପ୍ରସିଦ୍ଧ ଯେଉଁ କୋଣାର୍କ ମନ୍ଦିରର ଚକ୍ର ଆଜି ଜାତୀୟ ସେବା ଯୋଜନାର ବାର୍ତ୍ତା ବହେ, ସେହି କୋଣାର୍କ ସ୍ଥିତ ଭଗବତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଏକ ଦିବସୀୟ ସ୍ୱତନ୍ତ୍ର ପରିଚୟାତ୍ମକ ଓ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅବତାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଜାତୀୟ ସେବା ଯୋଜନାର ରାଜ୍ୟ ସଂଯୋଜକ ଡକ୍ଟର ବିଶ୍ୱମୋହନ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଥମେ ମହାବିଦ୍ୟାଳୟ ପରିସରରେ ଥିବା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ମାଲ୍ୟାର୍ପଣ କରିଥିଲେ। ପରେ ପରେ ସ୍ୱେଚ୍ଛାସେବୀମାନେ ତାଙ୍କୁ ପାଛୋଟି ନେଇଥିଲେ ମହାବିଦ୍ୟାଳୟର ଉଦ୍ବୋଧନ ସଭାକକ୍ଷକୁ। ଅଧ୍ୟକ୍ଷ ପ୍ରଫେସର ଅବତାର ମିଶ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ରୂପେ ପ୍ରଫେସର ଜେନା ଯୋଗଦେଇ ଏନ୍ଏସ୍ଏସ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ କହିବା ସହିତ ନିଜ ବକ୍ତବ୍ୟରେ ସେ ପ୍ଲାଷ୍ଟିକ ମୁକ୍ତ ଜୀବନ, ସମାଜରେ ସ୍ୱେଚ୍ଛାସେବୀଙ୍କ ଅବଦାନ ଏବଂ ରାଷ୍ଟ୍ର ଗଠନରେ ଯୁବଶକ୍ତିର ଭୂମିକା ସମ୍ପର୍କରେ କହିଥିଲେ। ଏନ୍ଏସ୍ଏସ୍ର motto "Not me but you" ଉପରେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିବା ଏନ୍ଏସ୍ଏସ୍ର ପୁରାତନ ସ୍ୱେଚ୍ଛାସେବୀ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସମାଜସେବୀ ଶିକ୍ଷାବିତ୍ ରାମକୃଷ୍ଣ ମହାନ୍ତି, ସମ୍ମାନିତ ବିଶିଷ୍ଟ ବକ୍ତା ରୂପେ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୋଗ ଅଧ୍ୟାପକ ତଥା ସମାଜସେବୀ ସନ୍ତୋଷ କୁମାର ମାଝୀ ଏବଂ ବନ ବିଭାଗ ଅଧିକାରୀ କାର୍ତ୍ତିକେଶ୍ୱର ମୁଣ୍ଡା ଯୋଗ ଦେଇଥିଲେ। ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଗିରିଜା ଶଙ୍କର ସେଠୀ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ପ୍ରାଧ୍ୟାପକ ଅରବିନ୍ଦ ପ୍ରଧାନ, ଡକ୍ଟର ବାଟୁ ପ୍ରଧାନ, ଡକ୍ଟର ସନ୍ଧ୍ୟାରାଣୀ ହରିଚନ୍ଦନ, ଅଧ୍ୟାପକ ମୀନକେତନ ସୁନ୍ଦର ରାୟ, ଅଧ୍ୟାପକ ଶୁଭମ ବେହେରା, କ୍ୟାପ୍ଟେନ ବିନୟ ଭୂଷଣ ମହାନ୍ତି ଆଦି ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନବାଗତ ସ୍ୱେଚ୍ଛାସେବୀମାନଙ୍କୁ ଏନ୍ଏସ୍ଏସ୍ର ସମାଜ ପ୍ରତି କ'ଣ ଅବଦାନ ରହିଛି, ତାର ମହନୀୟତା ସମ୍ପର୍କରେ ବିଭିନ୍ନ ବକ୍ତାମାନେ ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ପରେ ପରେ ଭାରତ ସରକାରଙ୍କ ଏକ ପେଡ୍ ମା କେ ନାମ, ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏନ୍ଏସ୍ଏସ୍ ରାଜ୍ୟ ସଂଯୋଜକଙ୍କ ସହିତ ମହାବିଦ୍ୟାଳୟର ଅଧ୍ୟକ୍ଷ ନବାଗତ ସ୍ୱେଚ୍ଛାସେବୀ ବନ ବିଭାଗ କର୍ମଚାରୀ ମକରଧ୍ୱଜ କାଣ୍ଡି, ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର, ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଏବଂ ସ୍ୱେଚ୍ଛାସେବୀ ଭାବେ ଅର୍ପିତା ପ୍ରିୟଦର୍ଶିନୀ ଛାଟୋଇ, ଦୀପ୍ତିମୟୀ ଜେନା, ଶ୍ୱେତା ସୁମନ ଖୁଣ୍ଟିଆ, ଶୁଭସ୍ମିତା ବେହେରା, ଲିପାଲି ଲୁଚିସ୍ମିତା ମାଣ୍ଡୋଇ, ପ୍ରିୟଙ୍କା ପ୍ରିୟଦର୍ଶିନୀ କାଣ୍ଡି, ସତ୍ୟଜିତ ପାଣି, ଗୋପୀନାଥ ଛାଟୋଇ, ଅଜିତ କୁମାର ଓଝା ପ୍ରମୁଖ ସହଯୋଗ କରିଥିଲେ। କୋଣାର୍କରୁ ପ୍ରିୟଙ୍କା ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
Doctor Biswamohan Jena, Programme Coordinator, NSS Bureau, CHSE। ଆଜି କୋଣାର୍କ ଭଗବତୀ ହାୟର ସେକେଣ୍ଡାରୀ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଏନ୍ଏସ୍ଏସ୍ ପିଲାଙ୍କ ପାଇଁ ହେଇଥିଲା। ଯେଉଁ ନୂଆ ପିଲାମାନେ ଆସିଛନ୍ତି, ନିଜ ଚରିତ୍ର ଗଠନ ସାଙ୍ଗରେ ନିଜର କର୍ତ୍ତବ୍ୟ କ'ଣ, ପିଲାମାନଙ୍କୁ, ଏ ଯୁବପିଢ଼ିମାନଙ୍କୁ ରାସ୍ତା ଦେଖାଇବାର ବାଟ ଆସିଛି। ଏନ୍ଏସ୍ଏସ୍ ସେ କରୁଛି। ତାଙ୍କ ଭିତରେ କେମିତି ଲିଡରସିପ୍ ସ୍କିଲ୍ ବଢ଼ିବ, କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ। ଆଉ ଆଜିକାଲି ଯେଉଁ ଟେକ୍ନୋଲୋଜି ଜମାନା, ସେ ଟେକ୍ନୋଲୋଜିରେ ଆପଣମାନେ ଜାଣୁଥିବେ, ପିଲା ଯଦି ଅଟା ଖାଉନାହାନ୍ତି, ସେତେ ଡାଟା ଖାଉଛନ୍ତି। ତ ତା'ର କେମିତି ସଦୁପଯୋଗ ହେବ, ବେନିଫିଟ୍ କେମିତି ପାଇବେ? ଡିମେରିଟ୍ ବହୁତ ଅଛି, ବେନିଫିଟ୍ ବି ଅଛି। ଆଉ ପିଲାଙ୍କର ଆମର ଏଇ କୋଣାର୍କରୁ ଆମର ଏନ୍ଏସ୍ଏସ୍ ଚକ୍ର ସିମ୍ବଲ, ପ୍ରତୀକ ଆମର ଏନ୍ଏସ୍ଏସ୍। ଭାରତବର୍ଷରେ ଏଇ କୋଣାର୍କ ମାଟିରେ ଏନ୍ଏସ୍ଏସ୍ ସବୁବେଳେ ଉତ୍ପର ହେଇକି ଆଗକୁ ବଢ଼ିବା କଥା। କେମିତି ତତ୍ପର ହେଇକି କାମ କରାହେବ, ଆଗକୁ କେମିତି ବଢ଼ିବ, ଏନ୍ଏସ୍ଏସ୍ ମଧ୍ୟ ଏଠି କେମିତି ଆଉ ବେଶୀ ଆକ୍ଟିଭ୍ ହେବ, ସ୍ପେଶାଲ୍ କ୍ୟାମ୍ପ କେମିତି କରିବେ, ଲିଡରସିପ୍ କ୍ୟାମ୍ପ କେମିତି କରିବେ, ତା ଆଜି ମଧ୍ୟ ଆଲୋଚନା ଆମେ କରିଥିଲୁ ପ୍ରୋଗ୍ରାମ ଅଫିସର ପ୍ରିନ୍ସିପାଲ୍ ସାର୍ ସାଙ୍ଗରେ। ପିଲାମାନେ ଭାରି ଉତ୍ସୁକିତ ଅଛି, ଭାରି ଉତ୍ସାହିତ ଅଛନ୍ତି, ଆକ୍ଟିଭ୍ ଅଛନ୍ତି। ଆଉ ଏନ୍ଏସ୍ଏସ୍କୁ ନେଇକି ମଧ୍ୟ ସେମାନେ very dedicated and honest towards NSS। ବହୁତ ବହୁତ ଧନ୍ୟବାଦ।
ଅବତାର ମିଶ୍ର, ପ୍ରିନ୍ସିପାଲ, କୋଣାର୍କ ଭଗବତୀ କଲେଜ। ଆଜି ଏନ୍ଏସ୍ଏସ୍ର ଯେଉଁ ପିଲାମାନଙ୍କ ପାଇଁ ଯେଉଁ orientation programme Council of Higher Secondary Education ଆନୁକୂଲ୍ୟ ଅନୁଷ୍ଠିତ ହୋଇଥିଲା, ଏଥିରେ ଆମର କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍ର ଯେ ପ୍ରୋଗ୍ରାମ କୋଅର୍ଡ଼ିନେଟର ଏନ୍ଏସ୍ଏସ୍ ଆଉ ଶ୍ରୀଯୁକ୍ତ ବିଶ୍ୱମୋହନ ଜେନା, ସେ ଆସି ଯୋଗ ଦେଇଥିଲେ। ପୁଣି ତାଙ୍କ ସାଙ୍ଗରେ ଆମର ଅଡ଼ଶପୁର କଲେଜର ଯେ ଏନ୍ଏସ୍ଏସ୍ ଦାୟିତ୍ୱରେ ଅଛନ୍ତି କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ ସାର୍, ସେ ମଧ୍ୟ ଥିଲେ, ସହଯୋଗ କରିଥିଲେ। ଆମର କଲେଜର ଯେ ଏନ୍ଏସ୍ଏସ୍ର ଦାୟିତ୍ୱରେ ଅଛନ୍ତି ପ୍ରଫେସର ଗିରିଜା ଶଙ୍କର ସେଠୀ, ସେ ସହଯୋଗ କରିଥିଲେ। ଆଗକୁ ଆମେ ସଂକଳ୍ପ ନେବୁ ଯେ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ କିଭଳି ଭାବରେ ଏଠି କଲେଜରେ ଆହୁରି ଦୃଢ଼ୀଭୂତ ହେବ ଏବଂ ଏଠି ଇଣ୍ଟର କଲେଜ କ୍ୟାମ୍ପ ଅନୁଷ୍ଠିତ ହେବ ଏବଂ ଅନ୍ୟାନ୍ୟ NSS special camp କିଭଳି ଭାବରେ ଏଇ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବ, ସେଥିରେ ଛାତ୍ରଛାତ୍ରୀଙ୍କ ସହଯୋଗରେ ଏଇଟା ଖୁବ୍ ଶୀଘ୍ର କରାଯିବ ବୋଲି ମୁଁ ଆଶାବାଦୀ ଅଛି।
ମୋ ନାଁ ରାମକୃଷ୍ଣ ମହାନ୍ତି, ମୁଁ ପ୍ରଧାନ ଶିକ୍ଷକ ଅଛି, ଏକ୍ସ NSS volunteer. ଆଜି କୋଣାର୍କ ଭଗବତୀ ମହାବିଦ୍ୟାଳୟରେ ନବାଗତ ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ଓରିଏଣ୍ଟେସନ୍ ଦିଆଯାଇଥିଲା। ବିଶେଷ କରି ଆମର କାଉନସିଲର ଯିଏ ଅଛନ୍ତି, ପ୍ରୋଗ୍ରାମ କୋର୍ଡ଼ିନେଟର NSSର ସାର୍ ଆସିଥିଲେ, ବିଶ୍ୱମୋହନ ସାର୍, ଏବଂ ଭଗବତୀ ମହାବିଦ୍ୟାଳୟର ଅଧ୍ୟକ୍ଷ, ତା ସହିତ ସନ୍ତୋଷ ବାବୁ ଆମ ସହିତ ଥିଲେ। ଯେଉଁ କଥାଟା କି ପିଲାମାନେ, ନବାଗତ ପିଲାମାନେ କିଭଳି ତାଙ୍କ ଚରିତ୍ରକୁ ବଢ଼ାଇବା ପାଇଁ, ଭଲ କରିବା ପାଇଁ ଏବଂ ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ ଏ କାର୍ଯ୍ୟକ୍ରମ କିଭଳି ହେବ, ଜାତୀୟ ସେବା ଯୋଜନା କୋଣାର୍କ ଭଗବତୀ ମହାବିଦ୍ୟାଳୟରେ କେମିତି କାର୍ଯ୍ୟକାରୀ ହେବ, ତାରି ଉପରେ ପ୍ରାରମ୍ଭିକ ପ୍ରଶିକ୍ଷଣ ଦିଆଗଲା ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମନରେ ଗଭୀର ରେଖାପାତ କରିବ ଏବଂ ଆଜିଠାରୁ କୋଣାର୍କ ଭଗବତୀ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଆଗେଇ ଯିବ।
ମୋର ନାମ ହେଉଛି ଜୟଶ୍ରୀ ବରାଳ। ମୁଁ କୋଣାର୍କ ଭଗବତୀ ମହାବିଦ୍ୟାଳୟର ଛାତ୍ରୀ ଅଟେ। ଆଜିର ଏହି ଏକଦିନିଆ ମିଳିଲା, ଏହି ଶିକ୍ଷାଟାକୁ ଆମେ ଆମ ଭିତରେ ଗ୍ରହଣ କରି ସେବା କରିବା ପାଇଁ ଆଗକୁ ଆଗ୍ରହ ଅଛୁ। ଏହି ସେବା ଦ୍ୱାରା ଆମେ ଆମ ପର୍ସନାଲିଟିକୁ ବାସିବା ପାଇଁ ଚେଷ୍ଟା କରିବୁ। ତ ଏଇ ସେବାରେ ଆମେ କେବଳ ଆମ ନିଜର ସେବା ନ କରି ଅନ୍ୟମାନଙ୍କର ସେବା କରିବା, ଯାହାଦ୍ୱାରା ଆମେ ଭବିଷ୍ୟତରେ ଯେଉଁମାନେ ଏ ବିଷୟରେ କିଛି ନ ଜାଣିଥିବେ ସେମାନଙ୍କୁ ବି କିଛି ଶିଖିବା ପାଇଁ ସୁଯୋଗ ଦେବା। ଏହି ସେବା ଆଜିର ଏହି ଶିବିରରେ ଆମକୁ ବହୁତ କିଛି ଶିଖିବା ପାଇଁ ମିଳିଲା, ଯାହା ଆମେ ଶିଖିନଥିଲୁ।